ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ପିଲାବେଳୁ ଅନେକ ବାର ଏହି ଉକ୍ତିକୁ ସମସ୍ତେ ଶୁଣିଛନ୍ତି ଆଉ ଏହା ପଛରେ ଥିବା ସାରମର୍ମକୁ ବେଶ ଭଲ ଭାବେ ବୁଝିଛନ୍ତି। ହେଲେ ଆଜିର ଦିନରେ ଏହାର ଯଥାର୍ଥତା ଅଛି କି? ପ୍ରକୃତରେ ଯିଏ ଚାଷ କରୁଛି ସେ କ'ଣ ଆନନ୍ଦରେ ଅଛି? ଏହି ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଆମେ ବିଶ୍ଳେଷଣ କରିବା ଆଉ ବୁଝିବାକୁ ଚେଷ୍ଟା କରିବା ଯେ ଚାଷୀ ଆଉ ଚାଷର ସ୍ଥିତି ଆଜିର ଦିନରେ କ'ଣ ଅଛି ଏବଂ ସରକାର ଏହାକୁ କେଉଁ ଦୃଶ୍ୟପଟରେ ଦେଖୁଛନ୍ତି, କେନ୍ଦ୍ର ସରକାର ହେଉ ଅବା ରାଜ୍ୟ ସରକାର ହୁଅନ୍ତୁ, ଏହାର ବିଶ୍ଳେଷଣ କରିବା। ରାଜନୀତି ଚାଷ ଆଉ ଚାଷୀଙ୍କର ଚାରିପଟେ ଘୁରି ବୁଲୁଛି ଆଉ ଖାସ୍ ଏଥିପାଇଁ ତ ସ୍ଲୋଗାନ କିଛି ଏଭଳି ଢଙ୍ଗରେ ତିଆରି କରାଯାଏ ଯାହା ମନରେ ବିଶ୍ୱାସ ଜନ୍ମାଏ। 7 ଦଶନ୍ଧି ଧରି ଅନେକ ସରକାର ଦେଖିଥିବା ଚାଷୀକୁ ଭିନ୍ନ ଏକ ଦୁନିଆକୁ ନେଇଯିବାକୁ ରାଜନୈତିକ ଦଳ ସବୁବେଳେ ଚେଷ୍ଟା କରନ୍ତି ଆଉ ସତ୍ତା ହାତକୁ ଆସିବା ପରେ ବାସ୍ତବତାର ଦୁଃଖ ଭରା ଦୁନିଆରେ ଛାଡ଼ି ଦିଅନ୍ତି। ଠିକ୍ ଯେମିତି 2014 ପୂର୍ବରୁ ମୋଦି ପ୍ରତିଶ୍ରୁତି ଦେଇଥିଲେ ଚାଷୀଙ୍କୁ ଉତ୍ପାଦନର 1.5 ଗୁଣା ମିଳିବ।
किसानों को उनकी लागत का 1.5 गुना मूल्य दिलवाने की घोषणा मैं वित्त मंत्री जी विशेष रूप से सराहना करता हूं।
କୃଷି ଉତ୍ପାଦନ ପାଇଁ ଓଡ଼ିଶା ସାରା ଦେଶରେ ବହୁ ଭାବର ନ୍ୟାସନାଲ ଆୱାର୍ଡ ପାଇଛି।
ଫୋକସରେ ଚାଷୀ, ଗୋଟିଏ ପଟେ ମୋଦି, ଅନ୍ୟପଟେ ନବୀନ। ରାଜନୀତିରେ ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ଅନ୍ନଦାତା ଆଉ ଏହାକୁ କେନ୍ଦ୍ର କରି ଯେତେବେଳେ କ୍ଷମତାକୁ ଆସିବାର କଳ୍ପନା କରାଯାଏ ସେତେବେଳେ ପ୍ରତିଶ୍ରୁତିର ବନ୍ୟା ବୁହେ।
किसान को जो लागत लगती है खेती करने में, उसका जो इनपुट कॉस्ट है, जितना भी प्रकार का उसका खर्चा होता है, उस खर्चे का हिसाब लगाया जाएगा। उसके ऊपर 50% मुनाफा जोड़ दिया जाएगा।
ଚାଷୀକୁ ଠିକ୍ ସମୟରେ ପାଣି, ସାର, ବେତନ ଓ ଋଣ ଯୋଗାଣ ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି।
ସ୍ୱାଧୀନତାର 7 ଦଶକ ପରେ ବି ଚାଷୀ ପାଇଁ ରାଜନେତା ପ୍ରତିଶ୍ରୁତି ଦେବାକୁ ଭୁଲି ନାହାନ୍ତି। ସମୟ ସହ ତାଳ ଦେଇ ସାମଗ୍ରିକ ପ୍ରଗତିର କଥା କହିବା ବେଳେ ଆମେ ଦେଶର ସବୁଠାରୁ ବଡ଼ ଦିଗକୁ ନଜରଅନ୍ଦାଜ କରୁଛେ କି? ନଚେତ୍ ଆଜିର ଦିନରେ ଚାଷୀ ଆତ୍ମହତ୍ୟା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇନଥାନ୍ତା।
70 ବର୍ଷ ଧରି ମୋ ଜମିକି କାହିଁକି ପାଣି ଦେଇନ? ଗଞ୍ଜାମର 30 ଲକ୍ଷ ଲୋକ ଗାଁ ଛାଡ଼ିକିରି କାହିଁକି 30 ବର୍ଷ ଧରି ପଳେଇଛନ୍ତି? ଏ ଉତ୍ତର ଉଭୟ ଦଳ ଦେବେ।
7 ବର୍ଷ ହେଲା ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକରି। ଚାଷୀ ଯାହା ଅମଳ କରିବ ତା ଉଚିତ ମୂଲ୍ୟ, ଚାଷୀର ସମ୍ମାନ ଏବଂ ଚାଷୀର ସୁରକ୍ଷା ଭତ୍ତା।
ସବକା ସାଥ ସବକା ବିକାଶ ଭିତରେ ଚାଷୀଙ୍କର ସମସ୍ୟାକୁ ଆମେ ପ୍ରାଥମିକତା ତାଲିକାର କେତେ ନମ୍ବର ସ୍ଥାନରେ ରଖୁଛେ, ତାକୁ ଯେତେବେଳେ ସମୀକ୍ଷା କରିବା ସେତେବେଳେ ଚାଷ କ୍ଷେତ୍ରର ବିକାଶ ପାଇଁ ଆମ ପ୍ରତିବଦ୍ଧତା କାଠଗଡ଼ାରେ ଠିଆ ହେବ। କାହିଁକି ନା 4 ବର୍ଷ ପୂର୍ବେ ଯେବେ କେନ୍ଦ୍ର ରାଜନୀତି କଡ଼ ଲେଉଟାଉଥିଲା ସେତେବେଳେ ଚାଷୀଙ୍କ ବିଶ୍ୱାସ ଜିତିବାକୁ ସ୍ଲୋଗାନର ସମ୍ଭାର ଛୁଟିଥିଲା।
भाजपा की सरकार बनते ही इन छोटे किसानों का कर्ज माफ कर दिया जाएगा। मेरे किसान भाइयों, आप पर कोई टैक्स लगने वाला नहीं है। सब्जी और फल पैदा करने वाले किसानों के लिए ऑपरेशन ग्रीन्स एक कारगर कदम साबित होने वाला है।
ଚାଷୀ ଦରଦ କିଏ ବୁଝୁଛି? ଚାଷ ଆଉ ଚାଷୀ ପ୍ରସଙ୍ଗକୁ କିଏ ପ୍ରାଥମିକତା ଦେଉଛି? ରାଜନେତାଙ୍କ ନଜର କେବଳ ଚାଷୀଙ୍କ ଉପରେ ଭୋଟ ବ୍ୟାଙ୍କ ଦୃଷ୍ଟିରୁ ରହୁନାହିଁ ତ? ଏଥିପାଇଁ ଏ ତମାମ ପ୍ରଶ୍ନ ଉଠୁଛି, କାରଣ ଆମ ବ୍ୟବସ୍ଥାରେ ଶିଳ୍ପପତିଙ୍କୁ ଦିଆଯାଉଥିବା ପ୍ରାଥମିକତା ଆଉ ଚାଷୀଙ୍କୁ ଦିଆଯାଉଥିବା ଅଗ୍ରାଧିକାର ଭିତରେ ସବୁବେଳେ ଫରକ ଥିବାର ଅଭିଯୋଗ ହୁଏ। ବେଳେବେଳେ ଏହାକୁ ବିଶ୍ୱାସ ବି କରିବାକୁ ପଡ଼େ।
ସ୍ୱାଧୀନ ଭାରତରେ ଚାଷୀଙ୍କ ଉପରେ ଗୋଲିବାରି नहीं चलेगा।
ଗତ ଯେଉଁ ମରୁଡ଼ି ସମୟରେ ବି ଦେଖିଛନ୍ତି, କେନ୍ଦ୍ରରୁ ଯେଉଁ ସହାୟତା ରାଶି ଆସିଲା, ସେ ସହାୟତା ରାଶି ବାଣ୍ଟୁ ବାଣ୍ଟୁ ଏଠି ସରକାରଙ୍କୁ ବର୍ଷେ ଲାଗିଗଲା।
ପର କ୍ୟାପିଟା 1000ରୁ ଆପଣ ଦେଖିବେ 2000 ଟଙ୍କାକୁ ବୃଦ୍ଧି ପାଇଛି ଚାଷୀ ତା ଉତ୍ପାଦନ ବଢ଼ିବାରେ। ସାମାଜିକ ସୁରକ୍ଷା କ୍ଷେତ୍ରରେ ଚାଷୀମାନଙ୍କର ବି ଗୋଟେ ଅଗ୍ରଣୀ ଭୂମିକା ନେଇଛି ଓଡ଼ିଶା ସରକାର।
ସଂଗଠିତ ଭାବେ ଚାଷୀର ସ୍ୱର କେବେ ସତ୍ତାଧାରୀ ଦଳ ପ୍ରତି ବିପଦ ସାବ୍ୟସ୍ତ ହୋଇନାହିଁ। ଆଉ ଯେତେବେଳେ ଆନ୍ଦୋଳନ ସଂଗଠିତ ହୁଏ ସେଠି ସରକାର ସମାଲୋଚିତ ହେବାର ନଜିର ମଧ୍ୟ ଅନେକ ରହିଛି। 2019 ନିର୍ବାଚନରେ ଉଭୟ ରାଜ୍ୟ ଓ କେନ୍ଦ୍ରରେ ଯେ ଏହି ମୁଦ୍ଦା ପ୍ରାଥମିକତା ହାସଲ କରିବ ଆଉ ଚାଷୀଙ୍କ ପାଇଁ ତମାମ ଆଶ୍ୱାସନାର ଲମ୍ବା ତାଲିକା ତିଆରି ହେବ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଏହାର ଆଧାର କ'ଣ ହେବ ତାକୁ ନେଇ ଚାଲିଛି ବିଚାର ବିମର୍ଶ।
ଏ ତମାମ ପ୍ରତିଶ୍ରୁତି ଭିତରେ ଅପେକ୍ଷା କରାଯାଉଛି 2019 ନିର୍ବାଚନର ଦୃଶ୍ୟପଟକୁ, ଯେତେବେଳେ ପାଣିପାଗ ଦାନା ବାନ୍ଧିବା ସହିତ ଆଶ୍ୱାସନାର ବାର୍ତ୍ତା ଆରମ୍ଭ ହେବ।
ଚାଷୀଙ୍କୁ ପ୍ରତିଶ୍ରୁତି ମିଳିବାର ଧାରା ଏବେ ଆରମ୍ଭ ହେବ, କାରଣ ନିର୍ବାଚନ ମୁଣ୍ଡ ଉପରେ। 4 ବର୍ଷ ତଳେ ମୋଦି ଚାଷୀଙ୍କୁ ଉତ୍ପାଦିତ ମୂଲ୍ୟର ଦେଢ଼ ଗୁଣା ମିଳିବାର ପ୍ରତିଶ୍ରୁତି ଦେଇଥିଲେ, ଆଉ କ୍ଷମତାକୁ ଆସିବା ପରେ ସ୍ଥିତି ବଦଳି ଯାଇଥିଲା। ଆଉ ଏବେ ବଜେଟରେ ଏହାର ଘୋଷଣା, କିନ୍ତୁ ପ୍ରାବଧାନ କ'ଣ? ଏହା ନିର୍ବାଚନ ପାଇଁ ଘୋଷଣାରେ ସୀମିତ ନାହିଁ ତ? ଏହାକୁ ନେଇ ଚର୍ଚ୍ଚା ଭିତରେ ନୀତି ଆୟୋଗ ସନ୍ଦର୍ଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ଚିଠିର ଗୁରୁତ୍ୱ ବଢ଼ିଯାଇଛି। ଦୁଇଟି ଦିଗ ଉପରେ ଗୁରୁତ୍ୱ ଦେଇ ଲେଖାଯାଇଥିବା ଏହି ଚିଠିରେ ଚାଷୀ ଯେ କେନ୍ଦ୍ରବିନ୍ଦୁ, ଏଥିରେ ସନ୍ଦେହ ନାହିଁ। ଚାଷୀ ଋଣ ଛାଡ଼ ପାଇଁ ଜାତୀୟ ନୀତି ଆସୁ, ରାଜ୍ୟ ସରକାର ଏହାକୁ ସମର୍ଥନ କରିବେ। ଅର୍ଥାତ୍ 2019 ନିର୍ବାଚନରେ ଚାଷୀମାନଙ୍କର ମନ ଜିତିବାକୁ କୃଷି ଋଣ ଛାଡ଼ ଯେ ଏକ ମୁଖ୍ୟ ମୁଦ୍ଦା ହେବ, ଏହା ସ୍ପଷ୍ଟ ହେଲାଣି, କାରଣ ରାଜ୍ୟରେ 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ।
କେନ୍ଦ୍ରରୁ ଗୋଟିଏ ଟଙ୍କାର ସାହାଯ୍ୟ ଏପର୍ଯ୍ୟନ୍ତ ମିଳି ନଥିଲେ ମଧ୍ୟ ରାଜ୍ୟ ସରକାର ନିଜ ପାଣ୍ଠିରୁ 1000 କୋଟି ଟଙ୍କାର ସହାୟତା ମଞ୍ଜୁର କରିଛନ୍ତି।
ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନିର୍ବାଚନ ସମୟରେ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି। ବୋଧହୁଏ ସମୟ ଚକ୍ରରେ ପ୍ରସଙ୍ଗରୁ ଦୂରେଇ ଥିବା କ୍ଷମତାସୀନ ଦଳକୁ ଏହା ମନେ ପକାଇବାର ଆବଶ୍ୟକତା ବି ରହୁଛି। ଭାରତୀୟ ରାଜନୀତିରେ ଏହାକୁ ନେଇ ଅନେକ ବାର ରାଜନୈତିକ ଭୂକମ୍ପ ବି ଆସିଛି।
जैसे पश्चिमी भारत ने गेहूं के द्वारा, धान के द्वारा फर्स्ट एग्रो रिवॉल्यूशन को लीड किया, एवरग्रीन रिवॉल्यूशन को लीड करने की ताकत पूर्वी हिंदुस्तान के राइस में है।
ଯେତେବେଳେ ଚାଷୀ ରାଜରାସ୍ତାକୁ ଓହ୍ଲାଇ ନିଜ ହକ୍ ପାଇଁ ଲଢ଼େଇ କରେ, ସେତେବେଳେ ନେତା ଯେଭଳି ପ୍ରତିକ୍ରିୟାଶୀଳ ହୁଅନ୍ତି, ହୁଏତ ସମସ୍ୟା ଦୂର କରିବାକୁ ଯଦି ସମାନ ଢଙ୍ଗରେ ଆଗ୍ରହ ଦେଖାନ୍ତେ, ତେବେ ବାରମ୍ବାର ଚାଷୀଙ୍କୁ ଆନ୍ଦୋଳନର ପନ୍ଥା ଆପଣାଇବାକୁ ପଡ଼ନ୍ତା ନାହିଁ। ଦେଶରେ ପାଖାପାଖି 70% ଲୋକ ଚାଷ ଅର୍ଥନୀତି ଉପରେ ନିର୍ଭର କରନ୍ତି, ଆଉ ଏମାନଙ୍କ ମୁଡ୍ ଦେଶର ମୁଡ୍ ଭାବେ ବୁଝାଯାଏ। ଚାଷ, ଚାଷୀ ଆଉ ରାଜନୀତି, ଏହାର ଚାରିପାଖରେ ମୋଦି, ରାହୁଲ ଆଉ ନବୀନ। ଲକ୍ଷ୍ୟ 2019, ମାଧ୍ୟମ ପ୍ରତିଶ୍ରୁତି। କ୍ଷମତା ରାଜନୀତିର ଏହା ବାସ୍ତବତା, କାହିଁକି ନା ଆଶ୍ୱାସନାରେ କେବେ ପେଟ ପୂରେ ନାହିଁ କିମ୍ବା ଜମି ଜଳସେଚିତ ହୁଏ ନାହିଁ। ଯଦି ସ୍ଥିତି 70 ବର୍ଷରେ ସୁଧୁରିଥାନ୍ତା, ତେବେ ଚାଷୀ ଆତ୍ମହତ୍ୟାକୁ ନେଇ ରାଜନୈତିକ ବୟାନବାଜି ଚାଲନ୍ତାନି। ସ୍ଥିତି କିଛି ଏଭଳି ଅଛି ଯେ ଗତ 2 ବର୍ଷ ହେଲା ଦେଶରେ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି ତାର ତଥ୍ୟ କେନ୍ଦ୍ର ସରକାର ଦେଉନାହାନ୍ତି, ଆଉ ରାଜ୍ୟରେ ସରକାର ଚାଷୀ ଆତ୍ମହତ୍ୟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଆଉ ଏହା ମଧ୍ୟ ବାସ୍ତବତା, ଯେତେବେଳେ କ୍ଷମତାସୀନ କେନ୍ଦ୍ର ସରକାର ତମାମ ପ୍ରତିଶ୍ରୁତି ଭୁଲେ ଆଉ 2019 ନିର୍ବାଚନ ପାଖେଇ ଆସିଲା ବେଳେ ପ୍ରତିଶ୍ରୁତିର ବାତାବରଣ ତିଆରି କରିବାକୁ ଚେଷ୍ଟା କରେ, କିନ୍ତୁ ଏହାରି ଭିତରେ ଅନୁକୂଳ ବାତାବରଣକୁ ଅପେକ୍ଷା କରିଛି ଚାଷୀ, କାରଣ ରାଜ୍ୟରେ ଗଜା ମରୁଡ଼ିର ସ୍ଥିତି ତିଆରି ହୋଇଛି ପ୍ରକୃତିର ଦାଉ ବଳରେ।
ସାରା ରାଜ୍ୟରୁ ସମାନ ଚିତ୍ର। ଓଡ଼ିଶାକୁ ଖାଦ୍ୟ ଯୋଗାଇ ଦେଉଥିବା ଚାଷୀକୂଳ ମୁଣ୍ଡରେ ଚଡ଼କ ପଡ଼ିଛି। ପାରମ୍ପରିକ ଉପାୟରେ ଚାଷବାସ କରୁଥିବା ଓଡ଼ିଶାର ଚାଷୀ ଏବେ ଏକ ବିରାଟ ସମସ୍ୟାର ସାମ୍ନା କରିବାକୁ ଯାଉଛନ୍ତି। ଖରିଫ ଋତୁରେ ଧାନ ଚାଷ ପାଇଁ କେବଳ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଚାଷୀଙ୍କୁ ସଙ୍କଟ ଭିତରକୁ ଠେଲି ଦେଇଛି ମୌସୁମୀ ବର୍ଷା।
ତଳି ଯାକ ସବୁ ନଷ୍ଟ ହେଇଗଲା, ପାରା ସବୁ ଖାଇଗଲେ ଗୋଟେଇକିରି।
ଯାହା ଚାରିଟା ଛଅଟା ଗଛ ଉଠିଛି, ଆଉ ତ ସମ୍ପୂର୍ଣ୍ଣ ବିହାନ ଉପରେ ପଡ଼ିଛି।
ଏବର୍ଷ ମେ 28 ତାରିଖରେ କେରଳ ଦେଇ ଭାରତ ଭୂଖଣ୍ଡରେ ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଥିଲା ଜୁନ୍ 9ରୁ 10 ତାରିଖ ଭିତରେ ମୌସୁମୀ ଓଡ଼ିଶା ଉପକୂଳ ଛୁଇଁବ। ସେପଟେ କାଳବୈଶାଖୀ ପ୍ରଭାବରେ ବର୍ଷାକୁ ଦେଖି ଚାଷ କାମ ଆରମ୍ଭ କରିଦେଇଥିବା ଚାଷୀ ଧାନ ବୁଣିବା, ତଳି ପକାଇବା କାମ ସାରିଦେଇ ଅନାଇ ରହିଥିଲା ମୌସୁମୀ ବର୍ଷାକୁ, ଯାହାର ଆଜି ଯାଏଁ ଦେଖା ନାହିଁ। ଆଉ ବିଲରେ ଗଜା ମରୁଡ଼ି ହେବାକୁ ବସିଲାଣି।
ବିହନ ତ ସବୁ ଶୁଖିଲାରେ ପକଉଛୁ ଆଉ ଆଶା ରଖିକିରି ଆଉ।
ବର୍ଷା ବିଲକୁଲ ନାହିଁ, ମୌସୁମୀ ଆଇଥିଲା ସେ କଟିଗଲା।
କୃଷି ଉପରେ ନିର୍ଭର କରୁଥିବା ରାଜ୍ୟର ପ୍ରାୟ 70% ଲୋକ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ହେଲେ ଭୋଟ ରାଜନୀତିରେ ଏହି ଶ୍ରେଣୀକୁ ବାରମ୍ବାର ଉପେକ୍ଷିତ ହେବାକୁ ପଡୁଛି। 2014 ନିର୍ବାଚନୀ ଇସ୍ତାହାରରେ ଶାସକ ବିଜେଡି 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲା। ଏହାରି ଭିତରେ ବିଜେଡି ସରକାରଙ୍କ ଚତୁର୍ଥ ପାଳିକୁ 4 ବର୍ଷ ପୂରିଛି। ଗତ 4 ବର୍ଷରେ 7,40,000 ହେକ୍ଟର ଜମିକୁ ଜଳସେଚନ ସୁବିଧା କରାଯାଇଥିବା ସରକାର ଦାବି କରୁଛନ୍ତି। ଅବଶିଷ୍ଟ ଲକ୍ଷ୍ୟ ଚଳିତ ବର୍ଷ ପୂରଣ କରାଯିବ ବୋଲି କୁହାଯାଇଛି। ଆଉ ଏହାରି ଭିତରେ ବର୍ଷା ଜଳ ଉପରେ ନିର୍ଭର କରି ପାରମ୍ପରିକ ପଦ୍ଧତିରେ ଚାଷ କାର୍ଯ୍ୟ କରୁଥିବା ଚାଷୀଙ୍କୁ ଉନ୍ନତ ପ୍ରଣାଳୀରେ ଚାଷବାସ କରିବା ପାଇଁ ପ୍ରଶିକ୍ଷଣର କଥା ବି ଉଠୁଛି। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶାରେ କେତେବେଳେ ବର୍ଷାର ଅଭାବ ତ ପୁଣି କେତେବେଳେ ଅମଳ ସମୟରେ ଅଦିନିଆ ବର୍ଷା, ବନ୍ୟା, ବାତ୍ୟା, ରୋଗପୋକ ଆଦି ସଙ୍କଟଜନକ ସ୍ଥିତିର ସାମ୍ନା କରୁଛି ଚାଷୀ, ଯାହାର ପରିଣାମ ଚାଷୀ ଆତ୍ମହତ୍ୟା ଭଳି ଖବର ଆକାରରେ ସାମ୍ନାକୁ ଆସୁଛି। ଏଭଳି ସମସ୍ୟାର ସମାଧାନ କ'ଣ ହେବ? ଚାଷୀର ଦୁର୍ଦ୍ଦିନରେ ତାକୁ କିଏ ସାହାରା ହେବ? ପ୍ରଶାସନ ଓ ସରକାରଙ୍କ ଦାୟିତ୍ୱ କ'ଣ ହେବା ଦରକାର? କେବଳ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନରେ ସୀମିତ ରହିବ ନା ବିପର୍ଯ୍ୟୟର ମୁକାବିଲା ପାଇଁ ଚାଷୀ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରାଯିବ, ତାହା ଏକ ବିତର୍କିତ ବିଷୟ।
ଚାଷୀ ଆତ୍ମହତ୍ୟା ନେଇ କେନ୍ଦ୍ର ସରକାର ରିପୋର୍ଟ ଦେଉନାହାନ୍ତି, ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଏହାରି ଭିତରେ ନିଜ ଭାଗ୍ୟକୁ ଆଦରି ଚାଷୀକୂଳ ଅପେକ୍ଷା କରିଛି କେବେ ତା ସ୍ଥିତିରେ ଉନ୍ନତି ହେବ। ରାଜ୍ୟ ସରକାର ଚାଷୀ ଆୟକୁ ଦ୍ୱିଗୁଣିତ କରିଛନ୍ତି, ଏକଥା ରାଜ୍ୟ ସରକାର ଉପସ୍ଥାପନ କରୁଛନ୍ତି। ଆଉ ନିର୍ବାଚନ ଆସିଥିବାରୁ ମୋଦିଙ୍କର ମନେ ପଡ଼ିଯାଇଛି ଉତ୍ପାଦିତ ମୂଲ୍ୟର ଦେଢ଼ ଗୁଣା ପ୍ରାପ୍ୟ ପାଇବାର କଥା, କାରଣ ବଡ଼ ଧରଣର ଭୋଟ ବ୍ୟାଙ୍କ ହେଉଛନ୍ତି ଚାଷୀ, ଯାହା ନରେନ୍ଦ୍ର ମୋଦି ମଧ୍ୟ ଖୁବ୍ ଭଲ ଭାବରେ ବୁଝିଛନ୍ତି, ଯେଉଁଥିପାଇଁ ପ୍ରତିଶ୍ରୁତିର କଥା ପୁଣି ଥରେ ତାଙ୍କର ମନେ ପଡ଼ିଯାଇଛି।
ନିଜ ହକ୍ ପାଇଁ ଚାଷୀମାନଙ୍କର ରାସ୍ତାରେ ଏଭଳି ଆନ୍ଦୋଳନ ବୋଧହୁଏ ସାରା ବିଶ୍ୱରେ କ୍ୱଚିତ୍ ଦେଖିବାକୁ ମିଳେ, ଯେଉଁଠି ସଂଗଠିତ ହୋଇ ଚାଷୀମାନେ ସରକାର ବିରୋଧରେ ସ୍ୱର ଉଠାନ୍ତି। ସେ କେନ୍ଦ୍ର ହେଉ କି ରାଜ୍ୟ, ଚାଷୀଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାରେ ସରକାର ଫେଲ୍ ମାରିଛନ୍ତି, ଏକଥା ପାଟି କରି କହିବାକୁ ପଡ଼େ। ଚାଷୀଙ୍କୁ ଉତ୍ପାଦର ଉଚିତ ମୂଲ୍ୟ ମିଳୁ, ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ କେବଳ ଚାଷ ଉପରେ ନିର୍ଭର କରୁଥିବା ରାଜ୍ୟର 70% ଲୋକଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ, ଏକଥା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କୁ ଜଣାଇବାକୁ ପଡ଼େ।
ଆଜ୍ଞା, 4 ଟଙ୍କା 5 ଟଙ୍କା ଏମିତି ବାଇଗଣ ବଜାରରେ।
ଖର୍ଚ୍ଚ କରୁଛି ଆଜ୍ଞା, ଜମିରେ ରେଟ୍ ବେଶୀ ପଡ଼ୁଛି, ବିକବା କମ୍ ପଡ଼ିଯାଇଛି।
ପ୍ରଥମ ଥର ପାଇଁ ଚାଷୀମାନେ ସଂଗଠିତ ହୋଇ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନର କଥା କହୁଛନ୍ତି। ମହାରାଷ୍ଟ୍ରରେ ହକ୍ ପାଇଁ ଲଢ଼େଇ କରୁଛନ୍ତି, କାରଣ ବିଭିନ୍ନ ରାଜ୍ୟରେ ଚାଷୀଙ୍କ ଅବସ୍ଥା ବେଶ୍ ସାଂଘାତିକ ହୋଇପଡ଼ିଛି। ଟିକେ ନଜର ପକାନ୍ତୁ ଏହି ପରିସଂଖ୍ୟାନ ଉପରେ। ଚାଷୀଙ୍କ ବାର୍ଷିକ ଆୟ 20,000 ଟଙ୍କା, ଅର୍ଥାତ୍ ଦିନକୁ ରୋଜଗାର ମାତ୍ର 112 ଟଙ୍କା। ସମ୍ପୂର୍ଣ୍ଣ ଋଣରେ ବୁଡ଼ି ରହିଛି ଓଡ଼ିଶାର ଚାଷୀ। ଓଡ଼ିଶାରେ ଚାଷୀ ଋଣ 19,000 କୋଟିରୁ ଅଧିକ। ପ୍ରତି 5 ଜଣରେ 2 ଜଣ ଚାଷୀ ଋଣ ଝନ୍ତାରେ। ପାଖାପାଖି 34 ଲକ୍ଷ ଚାଷୀ ଋଣ କରିଛନ୍ତି। 1999ରୁ 2013 ମଧ୍ୟରେ 3600 ଚାଷୀ ଆତ୍ମହତ୍ୟା କରିଛନ୍ତି। ସରକାରୀ ମଣ୍ଡିରେ ଧାନ ବିକ୍ରି ନ ହେବା, ଆଳୁ, ପିଆଜ, ଟମାଟୋ, ବାଇଗଣ ଭଳି ପନିପରିବା ଚାଷ କରି ଅଭାବୀ ବିକ୍ରିର ଶିକାର ହେବା ଆଦି ଅଭିଯୋଗ ଭିତରେ କଥା ଅଟକିଛି ଉତ୍ପାଦର ଉଚିତ ମୂଲ୍ୟରେ। କେନ୍ଦ୍ର ସରକାର ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି 1550 ଟଙ୍କା ଧାର୍ଯ୍ୟ କରିଛନ୍ତି, ଯାହା ବିରୋଧରେ ଦାନା ବାନ୍ଧୁଥିବା ଆନ୍ଦୋଳନକୁ ଦେଖି 2930 ଟଙ୍କା କରିବାକୁ ବିଧାନସଭାରେ ସର୍ବସମ୍ମତିରେ ସଂକଳ୍ପ ପାରିତ ହୋଇଛି। ହେଲେ କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ଚାଷୀଙ୍କୁ ଉତ୍ପାଦର ଉଚିତ ମୂଲ୍ୟ ଦେବା ପାଇଁ ପ୍ରୟାସ ମଧ୍ୟ ଫେଲ୍ ମାରିଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ଏସ୍ପି ପ୍ରସଙ୍ଗରେ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। କେଉଁ ଆଧାରରେ ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଉଛି ସେ ବାବଦରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଖାଲି ଏତିକି ନୁହେଁ, ବାସ୍ତବତା ଆଧାରରେ ଏମ୍ଏସ୍ପି ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଜୋର ଦେଇଛନ୍ତି ନବୀନ ପଟ୍ଟନାୟକ।
ରାଜ୍ୟ ସରକାର ପେନସନ କଥା 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ଏବଂ କେନ୍ଦ୍ର ସରକାର ଧାନ କ୍ୱିଣ୍ଟାଲ 2930 ଟଙ୍କା, ଏ କଥା ପାରିତ କରନ୍ତୁ ମାର୍ଚ୍ଚ ବଜେଟରେ।
ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ସ୍ୱୀକାର କରିକିରି ବିଧାନସଭାରେ 2930 ଟଙ୍କା ଯେଉଁ ଧାନ କଲେ, ତାହା ଆମ ଆନ୍ଦୋଳନ 7 ବର୍ଷର ମହାର୍ଘ ସଫଳତା।
ସୁଶାସନର ମୂଳ କଥାଟି ହେଉଛି ସରକାରଙ୍କ ଉପରେ ଶାସିତର ବିଶ୍ୱାସ। ହେଲେ ବ୍ୟବସ୍ଥା ଉପରୁ ବିଶ୍ୱାସ ହରାଉଥିବା ଚାଷୀ ଏବେ ଚାଷବାସରୁ ବିମୁଖ ହେବା ଭଳି ସ୍ଥିତି ସାମ୍ନାକୁ ଆସିଲାଣି। 2001ରୁ 2011 ମଧ୍ୟରେ ଚାଷୀମାନଙ୍କ ସଂଖ୍ୟା ବହୁତ କମିଯାଇଛି। 10 ବର୍ଷରେ 1,43,672 ଲୋକ ଚାଷରୁ ଦୂରେଇଛନ୍ତି।
ରାଜ୍ୟରେ ମୋଟ ଘରୋଇ ଉତ୍ପାଦରେ କୃଷିର ଭାଗ ଲଗାତାର କମୁଛି। ଆଉ ଏହି ତମାମ ଦିଗ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି, ନିର୍ବାଚନ ଆସିଲେ ଚାଷୀଙ୍କୁ ଦିଆଯାଉଥିବା ପ୍ରତିଶ୍ରୁତି ବାସ୍ତବତାରେ କାର୍ଯ୍ୟକାରୀ ହୋଇପାରୁନାହିଁ ବା କାର୍ଯ୍ୟକାରୀ କରିବା ଦିଗରେ ରାଜନୈତିକ ଦଳମାନଙ୍କର ଆନ୍ତରିକତା ରହୁନାହିଁ।
ଅନେକ କିଛି ଏହାରି ଉପରେ ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ। କେନ୍ଦ୍ର ସରକାର ପ୍ରତିଶ୍ରୁତିକୁ ପୁଣି ଥରେ ପ୍ରତିଶ୍ରୁତିରେ ରଖୁଛନ୍ତି ନା ତାକୁ ବାସ୍ତବତାରେ କାର୍ଯ୍ୟକାରୀ କରିବାକୁ ଚିନ୍ତା କରିଛନ୍ତି, ଯେଉଁ ପରାମର୍ଶ ରାଜ୍ୟରୁ ଯାଇଛି ତା ଉପରେ ନଜର ରହିବ।